ହ୍ୟାଲୋ, ଆରେ କେତେବେଳେ ଆସିବ କ'ଣ? ଆମେ ଯିବୁ ନା। ଏ କି ଗାଡ଼ି ତମେ ଚଲଉଛ? ଏ ଗୋଟେ ବେକାରିଆ ରଖ।
ଭୋଳି, ଗାଡ଼ି ଡାକିଲୁ?
ନା ନା ନା, ସେ ଆସିବନି, ଚାଲ ଆମେ ଅଟୋରେ ପଳେଇବା, ଚାଲ।
ଆମେ ଅଟୋରେ ପଳେଇବା, ଚାଲ।
କ'ଣ ହେଲା?
ନାଇଁ, ସେ ଟ୍ୟାକ୍ସି ମିଳୁନି ତ, ଆମେ ଅଟୋରେ ପଳେଇବୁ।
ହଁ ତ, ମୋ ସୁଟିଂ ସେଟ୍ ଗାଡ଼ି ଆସିଛି, ଆଉ ସେଇଥିରେ ଖାଲି ଡଲି ଅପା ଅଛନ୍ତି, ଆଉ ଦି ଜଣଙ୍କୁ ଆରାମସେ ଜାଗା ହେଇଯିବ। ମୁଁ, ବାପା ଆଉ ବୋଉ, ଅଙ୍କଲ ଆଣ୍ଟିଙ୍କୁ ମୁଁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇପାରିବି।
ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ ଅଟୋରେ ପଳେଇବା।
ଠିକ୍ ଅଛି, ଆମେ ଅଟୋରେ ପଳେଇବା।
ହଁ।
ନାଇଁ ନାଇଁ, ମୁଁ ତ ଏବେ ହସ୍ପିଟାଲ ବାହାରୁଛି, ଆପଣମାନେ ମୋ ସହିତ ଚାଲିଯିବେ।
ତମ ମୁଣ୍ଡ ଖରାପ ନା କ'ଣ? ଏଁ, ଭୁବନେଶ୍ୱରରେ ଜାଣିଛ, ଏ ଗାଡ଼ିରେ ତିନି ଜଣ ଗଲେ ପୁଲିସ ପୁରା ମାଡ଼ି ବସିବ। ଏଁ, ଏ ଅରୁଣ, ତୁ ଏଥିରେ ଯା, ମୁଁ ମୋର ପଳଉଛି। ହେଲା ଦାଦା, ନମସ୍କାର।
ହେଲା ମା, ହେଲା।
ହେଲା ମା, ଭଲରେ ଥା।
ଚାଲନ୍ତୁ। ବସି ଯାଆନ୍ତୁ।
ହଁ, ଆସୁଛ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଅପା। ବାସୁ ଭାଇ, ବସ୍ ଷ୍ଟାଣ୍ଡ ଯିବା, ଚାଲ।
ଚିହ୍ନିଲା ଚିହ୍ନିଲା ତ ଲାଗୁଛନ୍ତି। ମୁଁ କେତେବେଳେ ଭାବୁଛି ଆପଣଙ୍କୁ କୋଉଠି ଦେଖିଛି ବୋଲି। ଆଜ୍ଞା, ଆପଣଙ୍କର ତ ସିରିଏଲରେ ବେଶପଟା ପୁରା ଅଲଗା। ଆଚ୍ଛା କହିଲେ, ମିଷ୍ଟି ତ ଆମର ଏତେ ଭଲ ପିଲାଟେ, ଆପଣ ତାକୁ ଏତେ ଗଞ୍ଜଣା କାହିଁକି ଦଉଛନ୍ତି?
ଆରେ ନା ନା, ସେଇଟା ତ ହଉଛି ସିରିଏଲରେ ମୋର ଚରିତ୍ର।
ଓ।
ମିଷ୍ଟି ଭଳି ଝିଅକୁ ଗଞ୍ଜଣା ଦେବା କଥା କେହି ଚିନ୍ତା ବି କରିପାରିବେନି। ସେ ତ ସୁନା ଝିଅଟେ। ସତ କହିବାକୁ ଗଲେ ସିଏ ଯାହା ଘରକୁ ବୋହୂ ହେଇକି ଯିବ ନା, ତା ଘରକୁ ପୁରା ସୁନା କରିଦବ।
ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ମୁଁ ଗୋଟେ ମିନିଟ୍ରେ ଆସୁଛି।
ହଉ। ଦେଖୁଛନ୍ତି ଏ ଝିଅକୁ? ଆଜିକାଲିକା ଝିଅମାନେ ସଂସ୍କାର ଭୁଲିଗଲେଣି, ହେଲେ ଏ ଝିଅ ପ୍ରତିଦିନ ମନ୍ଦିର ଯିବ ହିଁ ଯିବ।
ରେଡ୍ ଲାଇଟ୍, ରେଡ୍ ଲାଇଟ୍, ରହିଯାଆନ୍ତୁ।
ହଁ, ରୁହ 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 ରୁହ, ଚାଲ ଚାଲ, ବାବୁଙ୍କ ପାଖକୁ ଚାଲ। ସାର୍, ଚାଲାଣ କଟା ହବ।
ହଁ। ନାଁଟା କ'ଣ କୁହନ୍ତୁ?
ସାର୍, ଆମେ ପଛଉଥିଲୁ ତ।
ଜାଣିପାରିଲେନି, ହଠାତ୍ ରେଡ୍ ଲାଇଟ୍ଟା ଜଳିଗଲା।
କ'ଣ ହେଲା? ହଠାତ୍ ରେଡ୍ ଲାଇଟ୍ଟା ଜଳିଗଲା? ଦିଅନ୍ତୁ 5000 ଦିଅନ୍ତୁ, ଫାଇନ୍ ଦିଅନ୍ତୁ 5000।
କ'ଣ ହେଲା? 5000?
ନୂଆ ନିୟମ ଅନୁସାରେ ଚାଲାଣ କଟା ହେଲେ 5000, ଏମିତି ହଜାରରେ ବି ଚଳିଯିବ ମ।
ନାଇଁ ଆଜ୍ଞା, ଟିକେ ରୁହନ୍ତୁ। ହଁ, କେମିତି ଅଛୁ? ନାଇଁ ନାଇଁ, ତୋରି ଜାଗାକୁ ଆସିଛି। ଆଜି ହବନି, ପରେ ଆସିବି, କହିବି। ଆଚ୍ଛା ଶୁଣ, ତମର ଏଠି କ'ଣ ଇଏ ଚାଲାଣ କାଟିଲେ ଗୋଟେ ପଇସା ଆଉ ବିନା ଚାଲାଣରେ ଆଉ ଗୋଟେ? ଏ ଟ୍ରାଫିକ୍ କଥା କହୁଛି।
କାହାକୁ ଫୋନ କରୁଛନ୍ତି କି?
ହଁ, ମୁଁ ଦଉଛି ସାର୍ଙ୍କୁ। ସାର୍, କଥା ହେଇଯାଆନ୍ତୁ।
ନାଇଁ ନାଇଁ, ସେ ସାରଙ୍କୁ ଦିଅନ୍ତୁ ସାର୍।
କାହାକୁ ଫୋନ୍ କରୁଛନ୍ତି ଆପଣ?
ଡିସିପିଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ହ୍ୟାଲୋ ସାର୍, ସାର୍ ସାର୍, ଆଜ୍ଞା ଆଜ୍ଞା, ଛାଡ଼ି ଦେଉଛି ସାର୍, ଛାଡ଼ି ଦେଉଛି। ଆପଣଙ୍କର ଚିହ୍ନା ଅଛନ୍ତି କହୁନାହାନ୍ତି ଆଉ। ହଉ, ଯାଆନ୍ତୁ।
ଆପଣମାନେ ପୁଲିସ, ଲୋକଙ୍କ ସେବାରେ, ଲୋକମାନଙ୍କୁ ଏମିତି ହଇରାଣ କରିବା ପାଇଁ ନୁହେଁ। ଧନ୍ୟବାଦ।
ନମସ୍କାର।
ଯିବା।
ଅରୁଣ, ଅରୁଣ।
ଅରୁଣ, ଏ ଅରୁଣ, ଅରୁଣ, ଶୁଣ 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 ଶୁଣ।
କ'ଣ ହେଲା?
ବଢିଆ ଜିନିଷ ଭାବିଛି।
କ'ଣ?
ରାତି ସାରା ୟୁଟ୍ୟୁବ ସର୍ଚ୍ଚ କରି କରି ଗୋଟେ ବଢିଆ ଜିନିଷ ପାଇଛି, ଜାଣିଛୁ ନା? କେମିତି ପ୍ରେମିକାକୁ ଭୁଲାଯିବ। ଯେତେ ନେଗେଟିଭ ତା ବିଷୟରେ ଭାବିବୁ, ସେତେ ଶୀଘ୍ର ଭୁଲିଯିବୁ। ୟାର, ତୁ ମନେ ପକା, ତୁ ଯୋଉ 10ଟା ମିଷ୍ଟି ବିଷୟରେ କଦର୍ଯ୍ୟ କଥା ଲେଖି ଦେଇଥିଲୁ କାଗଜରେ, ଦେଖିଲୁ ଅଛି ସେଇଟା? ଦେଖିଲୁ, ଦେଖିଲୁ, ଏଇଟା ମୋଡ଼ାମୋଡ଼ି ହେଲେ କାଳେ ଚିରିଯିବ, ସେଇଥିପାଇଁ ଦେଖ ଏଇଠି ମୁଁ ପୁରା ଭଲ କାଗଜରେ ଏମିତି ଦେଖ ଲେଖିକି ଆଣିଛି। ଦେଖ, ପୁରା ପଏଣ୍ଟ ଟୁ ପଏଣ୍ଟ 10ଟା ପଏଣ୍ଟ ହେଲା। ଧର ମିଷ୍ଟି ପାଇଁ ତୋ ମନରେ ପଜିଟିଭ ପଳେଇ ଆଇଲା, ତୁ ଏଥିରୁ ଟିକେ ପଢ଼ିଦେବୁ, ବାସ୍ ଭୁଲିଯିବୁ। ପୁଣି ଯଦି ଟିକେ ପଳେଇ ଆଇଲା ପଜିଟିଭ, ଏଥିରୁ ଦେଖିଦେବୁ negative, positive, negative, positive, negative. 7 ଦିନ ଯଦି ଏମିତି ଦେଖିବୁ, ପୁରା ଭୁଲିଯିବୁ ମାରାଣ।
କ'ଣ ଲେଖିଥିଲ ମୋ ବିଷୟରେ?
ନାଇଁ।
ଏ ଅଙ୍କ ପୁରା ଭୁଲ ହେଇଗଲା ଆଉ।
ଦେବି ଯେ।
ହ୍ୟାଲୋ, ଆରେ କେତେବେଳେ ଆସିବ କ'ଣ? ଆମେ ଯିବୁ ନା। ଏ କି ଗାଡ଼ି ତମେ ଚଲଉଛ? ଏ ଗୋଟେ ବେକାରିଆ ରଖ।
ଭୋଳି, ଗାଡ଼ି ଡାକିଲୁ?
ନା ନା ନା, ସେ ଆସିବନି, ଚାଲ ଆମେ ଅଟୋରେ ପଳେଇବା, ଚାଲ।
ଆମେ ଅଟୋରେ ପଳେଇବା, ଚାଲ।
କ'ଣ ହେଲା?
ନାଇଁ, ସେ ଟ୍ୟାକ୍ସି ମିଳୁନି ତ, ଆମେ ଅଟୋରେ ପଳେଇବୁ।
ହଁ ତ, ମୋ ସୁଟିଂ ସେଟ୍ ଗାଡ଼ି ଆସିଛି, ଆଉ ସେଇଥିରେ ଖାଲି ଡଲି ଅପା ଅଛନ୍ତି, ଆଉ ଦି ଜଣଙ୍କୁ ଆରାମସେ ଜାଗା ହେଇଯିବ। ମୁଁ, ବାପା ଆଉ ବୋଉ, ଅଙ୍କଲ ଆଣ୍ଟିଙ୍କୁ ମୁଁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇପାରିବି।
ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ ଅଟୋରେ ପଳେଇବା।
ଠିକ ଅଛି, ଆମେ ଅଟୋରେ ପଳେଇବା।
ନାଇଁ ନାଇଁ, ମୁଁ ତ ଏବେ ହସ୍ପିଟାଲ ବାହାରୁଛି, ଆପଣମାନେ ମୋ ସହିତ ଚାଲିଯିବେ।
ତମ ମୁଣ୍ଡ ଖରାପ ନା କ'ଣ? ଏଁ, ଭୁବନେଶ୍ୱରରେ ଜାଣିଛ, ଏ ଗାଡ଼ିରେ ତିନି ଜଣ ଗଲେ ପୁଲିସ ପୁରା ମାଡ଼ି ବସିବ। ଏଁ, ଏ ଅରୁଣ, ତୁ ଏଥିରେ ଯା, ମୁଁ ମୋର ପଳଉଛି, ହେଲା। ଦାଦା ନମସ୍କାର।
ହେଲା ମା, ହେଲା।
ହେଲା ମା, ଭଲରେ ଥା।
ଚାଲନ୍ତୁ। ବସିଯାଆନ୍ତୁ।
ହଁ, ଆସୁଛ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ଅପା।
ହୁଁ ହୁଁ।
ବାସୁ ଭାଇ, ବସ୍ ଷ୍ଟାଣ୍ଡ ଯିବା, ଚାଲ।
ଚିହ୍ନିଲା ଚିହ୍ନିଲା ତ ଲାଗୁଛନ୍ତି। ମୁଁ କେତେବେଳେ ଭାବୁଛି ଆପଣଙ୍କୁ କୋଉଠି ଦେଖିଛି ବୋଲି। ଆଜ୍ଞା, ଆପଣଙ୍କର ତ ସିରିଏଲରେ ବେଶପଟା ପୁରା ଅଲଗା। ଆଚ୍ଛା କହିଲେ, ମିଷ୍ଟି ତ ଆମର ଏତେ ଭଲ ପିଲାଟେ, ଆପଣ ତାକୁ ଏତେ ଗଞ୍ଜଣା କାହିଁକି ଦଉଛନ୍ତି?
ଆରେ ନା ନା, ସେଇଟା ତ ହଉଛି ସିରିଏଲରେ ମୋର ଚରିତ୍ର।
ଓ।
ମିଷ୍ଟି ଭଳି ଝିଅକୁ ଗଞ୍ଜଣା ଦେବା କଥା କେହି ଚିନ୍ତା ବି କରିପାରିବେନି। ସେ ତ ସୁନା ଝିଅଟେ। ସତ କହିବାକୁ ଗଲେ ସିଏ ଯାହା ଘରକୁ ବୋହୂ ହେଇକି ଯିବ ନା, ତା ଘରକୁ ପୁରା ସୁନା କରିଦବ।
ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ମୁଁ ଗୋଟେ ମିନିଟ୍ରେ ଆସୁଛି।
ହଉ।